ଲସ୍ ହେଇଯିବ। ଆମେ 80 ଟଙ୍କା ଦେଇଛୁ, ଏତେ ଉଞ୍ଚାରୁ ଦେଖିବୁନି କ'ଣ କରିବୁ? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ପଡ଼ିଗଲେ, ପଡ଼ିଗଲେ, ପଡ଼ିଗଲେ।
ଜୟ ଜଗନ୍ନାଥ। ମୋ ମାଉସୀ ଭାଇ ପିଜେ ଭଉଣୀମାନେ କେମିତି ଅଛନ୍ତି ସବୁ? ଆଜି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ ଆଜି ହେଉଛି ନଭେମ୍ବର 13 ତାରିଖ, ରବିବାର। ଆଉ ଆଜି ମୋ ଜନ୍ମଦିନ। ଆଜି ଜନ୍ମ ହେଇନି ହେଲା, 3ଟା ବେଳେ ଜନ୍ମ ହେବି। ଆଉ ଆଜି ତିଥି ଅନୁସାରେ ଜନ୍ମଦିନ, ଆଉ ଡେଟ୍ ଅନୁସାରେ ଅଛି ଗୋଟେ, ଆଉ ଆଧାର କାର୍ଡ଼ରେ ଅଛି ଗୋଟେ, ମାନେ ଜନ୍ମଦିନ ତିନି ତିନିଟା। ଆଉ ଆମର ଜନ୍ମଦିନ ପାଳନ ହୁଏନି, ଆଉ କ'ଣ ଦେଖିବି ଆଉ, ନହେଲେ କେକ୍ ଫେକ୍ କଟାଇଥାନ୍ତା। ଆମର ହୁଏନି, ପରିବାର ଜନ୍ମଦିନ ପାଳନ ହୁଏନି ହେଲା। ମୋର ବିଲ୍ ନାହିଁ, ଆମ ବଡ଼ ବାପା ପୁଅ ଝିଅଙ୍କର କାହାର ବି ହେଇନି, ଆମ ପରିବାର କାହାର ହୁଏନି। ଆଜି ପ୍ଲାନିଂ ଥିଲା ପୁରୀ ଯିବାର, ମୁଁ ଏକୁଟିଆ ଯାଇଥାନ୍ତି। ବିରିୟାନୀ କହିଲା ନାହିଁ, ତୋର ମୋର ଯିବା। ଆଉ କିନ୍ତୁ ଦେଖିଲା ଆସି କ୍ୟାନସେଲ୍ ହେଇଗଲା ପ୍ଲାନିଂ, ନହେଲେ ଆମେ ଏତେବେଳକୁ ପୁରୀ ଯାଆନ୍ତୁଣି ହେରି ଟ୍ରେନ୍ରେ ବସିକି। ଆଉ କ୍ୟାନସେଲ୍ ହେଇଗଲା, ଆଉ ନହେଲେ ଭଲ ହେଇଥାନ୍ତା ପୁରୀ ଯାଇଥିଲେ ଜନ୍ମଦିନଟାରେ। ଆଉ କିନ୍ତୁ ଆଜି କ୍ୟାନସେଲ୍ ହେଇଗଲା ଯେହେତୁ ଆଜି ବାଲିଯାତ୍ରା ଯିବା। ଆଉ ବୀରେନ, ମୁଁ, ଶ୍ରୀକାନ୍ତ ତିନି ଜଣ ଯାକ ବାଲିଯାତ୍ରା ଯିବୁ ରାତିରେ। ଆଉ ଦେଖୁ ସେଇଠି କ'ଣ କ'ଣ ମଜାମସ୍ତି ହେବ। ଆଉ ସାଇ, ହାପି ବାର୍ଥଡେ କହିବନି ମୋତେ? କହିବୁ କହ ମୋତେ, କହ କହିବୁନି? ମୁଁ ହେଲେ ତୋତେ କହିବିନି, ହାପି ବାର୍ଥଡେ କହିବିନି ତୋତେ? ଆଜି ମୋ ଜନ୍ମଦିନ। ହଁ ହଉ, ଆଉ ଭିଡ଼ିଓ ଟିକେ ଲମ୍ବା କରିବାନି, ଆମେ ଜନ୍ମଦିନ ପାଳନ ହୁଅନ୍ତୁ କାହିଁ ଆଉ କେକ୍ ଫେକ୍ କାଟିକି ଭିଡ଼ିଓ ଦେଖିବି। ଆଉ ରାତିକି ଏକାଳେ ଦେଖାହେବ। ଆଉ ବାଲିଯାତ୍ରା ଆମେ ଯେଉଁ ବୁଲୁଛୁ ସେତେବେଳେ ଦେଖେଇବି କ'ଣ କ'ଣ ମଜାମସ୍ତି କରୁଛୁ, କ'ଣ କ'ଣ ଖିଆପିଆ ହେଉଛି। ଆଉ
ଅବିକା ଆମେ ଯାଉଛୁ ବାଲିଯାତ୍ରା ଚାଲି ଚାଲି, ଚାରି ଜଣ ସାଙ୍ଗ। ବୀରେନ ଦେଖାଯାଉନି, ବୀରେନ। ହଁ, ଚାରି ଜଣ ଯାଉଛୁ ଚାଲି ଚାଲି। ଚାଲି ଚାଲି ବୁଲିବାର ଯେଉଁ ମଜା ଅଛି କେଉଁଥିରେ ମଜା ନାହିଁ ସେମିତି। ଗାଡ଼ିରେ ଗଲେ ଚାଲି ଚାଲି ଆମେ ଯାଇକି କେତେ ଘଣ୍ଟା ଭିତରେ ପହଞ୍ଚିବୁ?
ପଇସା ପତ୍ର ଅଭାବ ତ, ସେଇ ଯୋଉ ଚାଲି ଚାଲି ଯାଉଛୁ।
ବାସ୍, ସେଇଟାକୁ ମୁଁ କଭର ଅପ୍ କରୁଥିଲି। ଇଏ କିନ୍ତୁ ବେୟାମୁନା, ବେୟାମୁଆ ଯୋଗୁଁ ସେ ଖୋଲିକି କହିଦେଲା।
ଆଉ ସବୁ ତ ଗାଡ଼ି ଭଡ଼ାରେ ପଇସା ପଡ଼ିବ, ଖାଇବା କ'ଣ ଆଉ ବୁଲିବା କ'ଣଟା?
ବାଲିଯାତ୍ରା ଅବିକା 1 କିଲୋମିଟର ଭଳିଆ ବି ଆହୁରି ବହୁତ ବାଟ ନା ରାଜେନ୍ଦ୍ର?
ହଁ, ବହୁତ ବାଟ ଅଛି।
ବହୁତ ବାଟ। କିନ୍ତୁ ଦେଖନ୍ତୁ ଅବିକାଠୁ ଦେଖନ୍ତୁ ସବୁ ଅଟୋ ପ୍ୟାସେଞ୍ଜର, ଅବିକାଠୁ ଭିଡ଼। ଯଦି ଅଟୋ ଗୋଟେ ଧରିକି ଯିବ ତାହେଲେ ତମକୁ ବହୁତ ସମୟ ଲାଗିବ ବାଲିଯାତ୍ରା ପହଞ୍ଚିବାକୁ।
ହଁ, ଗୋଟେ 2 ଦିନ ଖଣ୍ଡେ ଲାଗିବ ବୋଧେ।
ଏଇ ଦେଖ, ରାଜେନ୍ଦ୍ର ଏଇଠି ଚାଲି ଚାଲି ଯାଉଛି। ଦେଖନ୍ତୁ ଅଟୋରେ ଯିବାର ଅବସ୍ଥା ପରିଣାମ। ହଁ, ଗୋଡ଼ ଫୋଡ଼ କାଟିବନି କିନ୍ତୁ ସମୟ ଲାଗିବ।
ତ ଆମେ ଏବେ ଆସିଗଲୁଣି ବାଲିଯାତ୍ରାକୁ। ଆଉ ଏପଟ ସାଇଡ଼୍ରେ ବାଲିଯାତ୍ରା ଗେଟ୍ ଅଛି। ଲୋକ ବାଡ଼ ଦେଖନ୍ତୁ କେଉଁ ରେଟ୍ରେ ହେଇଛନ୍ତି। ଆଉ ଏଇଠି କେତେବେଳେ ଛତରିଖିଆ ପିଲା ଏଇଠି ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ସବୁ ମୋଠୁ କପି କରୁଛନ୍ତି ହେଲା। ଆମେ ଏବେ ପହଞ୍ଚି ଗଲୁଣି ବାଲିଯାତ୍ରାର ତଳ ପଡ଼ିଆ। ଆଉ ଏଇ ଡହରା ସାଙ୍ଗମାନଙ୍କ ଯୋଗୁଁ ଆଉ ଉପର ପଡ଼ିଆ ବୁଲି ହେଲାନି। ଆଉ ଦେଖିଦିଅନ୍ତୁ କେଉଁ ଭଳିଆ ଭିଡ଼, ଦେଖିଦିଅନ୍ତୁ ଏଇଠି। ଯେତିକ ଡହରା ଗାଲୁଆ ଲୋକ ସବୁ ଆଜି ଆସିଛନ୍ତି ଆଇଁଷ ଖାଇବାକୁ, ଯଦି 10 ବର୍ଷ ହେଲା ଆଇଁଷ ଖାଇନଥିଲେ। ତ ଆମେ ଏବେ ଆସିଗଲୁଣି ବାଲିଯାତ୍ରା ପଡ଼ିଆ। ଏପଟେ ଦେଖନ୍ତୁ, ଏଇ ଶଳା ପୁଡ଼ିଆ ବାଲା ମାନେ ବି ଛାଡ଼ି ନାହାନ୍ତି। ଏପଟେ ବିମଲ ପାନ ମସଲାର ଲାଗିଛି ଆଡ଼ଭର୍ଟାଇଜ, ଏପଟେ ଲାଗିଛି କାରଟା ପାନ ବାହାରର ଆଡ଼ଭର୍ଟାଇଜ ଲାଗିଛି।
ଘର ବହୁତ ସୁନ୍ଦର ଦେଖାଯିବ।
ଏଇପଟେ ଆମର ଗୋପବନ୍ଧୁଙ୍କ ଫଟୋ ଗ୍ୟାଲେରୀ ଅଛି। ଆଉ ସମାଜ ଅଫିସ ତରଫରୁ ଏଇଠି ପଡ଼ିଛି। ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ଅଛି। ଏପଟେ ଭାରତ ମସଲାର ଗୋଟେ ଚାଲିଛି, ଲଗେଇଛନ୍ତି, ଷ୍ଟଲ୍ ଲଗେଇଛନ୍ତି। ଏପଟେ କଟକ ମହାନଗର ନିଗମର କ'ଣ ଭିତରେ କ'ଣ ଅଛି, ଯିବା ଦେଖିବାକୁ, ଚାଲ ଯିବା।
ଏଇ ରେ ଗୁଲୁଆ।
କହିଲେ ଟୋକା ଗୁଲୁଆକୁ ବି ଛାଡ଼ିଲୁନି।
ଆମ ଗୁଲୁଆ ଭାଇ ବି ଆସିଗଲେ ଏଇଠିକି।
ଏପଟେ ଦେଖନ୍ତୁ, ଜି ସାର୍ଥକର ପଡ଼ିଗଲା ଷ୍ଟଲ୍ ଗୋଟେ। ଏ ଶଳା, ଏମାନେ ତ ନେଇଯାଇଛନ୍ତି, ଆଉ ଏମାନେ ଖାଲି ନେଇଯାଇଛନ୍ତି। ଏଠି କିଏ ଗୋଟେ ଗପର ଗପର ହେଉଛି ଏଇଠି ଆ ଭିତରେ।
ଓକେ, ଗୀତ ଗାଇ ଜାଣିଛ?
ମନେ ମନେ ସବୁ ମୁଣ୍ଡି ଭାବୁଛନ୍ତି ଆ ଭିତରେ। ନା, ଇଏ ବଡ଼ ସିଙ୍ଗର ଜଣା ପଡ଼ିଲା, ତାଙ୍କ ଗୀତରୁ ଜଣା ପଡ଼ିଲା ବଡ଼ ସିଙ୍ଗର ଗୋଟେ। ହଉ ଭାଇ, ଆମେ ପଳେଇବା ଚାଲ, ଏଇଠି ବେଶୀ ଗପର ଗପର ହେଇକି ମୁଣ୍ଡ ଗରମ ହବ କାହିଁକି। ହଁ, ତ ଏଇଠି ଦେଖନ୍ତୁ, ମା ଗଡ଼ଚଣ୍ଡୀଙ୍କ ଗୋଟେ ଫଟୋ ଏଇଠି ଅଛି। ଆଉ ଚାଲନ୍ତୁ ଆ ଭିତରୁ ଯିବା, ଦେଖିବା ଆ ଭିତରେ କ'ଣ କ'ଣ ଅଛି। ଆଉ ହେଲା, ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଏଇଟା କଟକ ମହାନଗର ନିଗମର କେତେ ଗୁଡ଼ିକ ପ୍ଲାନ୍ ଆଉ
ଏଇଠି CDA, Cuttack development ଅଥରିଟିର ସବୁ ପ୍ଲାନିଂ ସବୁ ଏଇଠି ହେଉଛି, ମାନେ ସବୁ ଏମିତିଆ ଡିଜାଇନ୍ ସବୁ ହେଇଛି। ଆଉ ନେତାଜୀ ବସ୍ ଟର୍ମିନାଲ ଏଇଟା ଆମର ବୋଧେ ହେବ ସେ ଯେଉଁ ଇଏ ଖାନନଗର ପାଖରେ। ଆଉ working women hostel, open space development, Mission Shakti, ଏଗୁଡ଼ା ସବୁ ତାଙ୍କର ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଇଛି। ଆଉ ଏପଟେ ଆମ I love you କଟକର ସେଲ୍ଫି ପଏଣ୍ଟଟା ଏଇଠି ଅଛି। ତାମାନେ ଏଇ ଲୋକେସନଟା ହେଉଛି ଜୋବ୍ରାର। ଆଉ ତ ଭାଇ, ଆ ଭିତରେ ପ୍ରବଳ ଧୂଳି ଉଡ଼ୁଛି ହେଲା। ଆଉ ଏ ସେ ମାସ୍କ ପିନ୍ଧିଛି, ମୁଁ ମାସ୍କଟା ଆଣିନି, ଏଇଟା ମାରିଦେଲି। ଆଉ ମରିଯିବ ନହେଲେ ଆ ଭିତରେ ଅଂଶୁଘାତ ହେଇକି। ଏଇଠି ଦେଖନ୍ତୁ, ଆମର ବାଲିରେ ବଢ଼ିଆ ଚିତ୍ର ହେଇଛି ଏଇଠି ଗୋଟେ କ'ଣ।
ଖରାପ ହେଇଗଲାଣି ଜିନିଷଟା।
କ୍ଲିନ୍ କଟକ, ଗ୍ରୀନ୍ କଟକ। ସେ ଗ୍ରୀନ୍ର ଇଟା ଲିଭିଗଲାଣି। ହଁ, କିନ୍ତୁ ଭଲ ହେଇଛି। ଆଉ ଛାଡ଼, ଯାହା ହେଉଛି ଭଲ ହେଇଛି। ତ ଏପଟେ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଗଛ ସବୁ, ଭଲ ଭଲ ଗଛ ସବୁ ବିକ୍ରି ହେଉଛି, ଆପଣମାନେ ନେଇପାରିବେ ଏଇଠୁ। ଆଉ ବାହାରୁ କାହିଁ କିଣିବେ, ଏଇଠୁ ଭଲ ନେଇଯାଆନ୍ତୁ, ଗଭର୍ଣ୍ଣମେଣ୍ଟରୁ ଦୁଇ ପଇସା ଲାଭ ହେବ। ଏସବୁ ବଢ଼ିଆ ବଢ଼ିଆ ପୁରୁଣା କାଳିଆ ଗଛ ଅଛି, ଔଷଧ ଗଛ, ଫୁଲ ଗଛ, ଯାହା ପାଇଁ ଅଛି ତା ଭିତରେ। ଆଉ ହେଲା, ଆମେ ବେଶୀ କିଛି ଦେଖୁନୁ, ମୁଣ୍ଡ ଆମର ପାଗଳ ହେଇଯିବି। ଆଉ ଚାଲ ପଳେଇବା ଆଉ କୁଆଡ଼େ। ଏଇଠି କ'ଣ ଗୋଟେ ହାଡ଼ ଯୋଡ଼ା ଗଛ, ଗୟା ତୁଳସୀ, ବିରି ବିରି, ଗୁଳୁଚି, କୋଳିୟସ, ଅନ୍ତମୂଳ, ଅମରପୋଇ ଆଉ ଘି କୁଆର ତ ମୋ ଛାତ ଉପରେ ଅଛି। ଆଉ କ'ଣ ତ ଏଇଠି ଆମ ଅଟୋ ମଉସା ଅଛନ୍ତି। ଆଉ ବୀରେନ, ବୀରେନ ଅଟୋରେ ବସିବୁ? ଶ୍ରୀକାନ୍ତ, ଅଟୋରେ ବସିବୁ? ଆଉ ମୁଁ ଅଟୋରେ ବସନ୍ତି ରେ, ହେଲା ଇଚ୍ଛା ଟିକେ ହଉନି। ଆଉ କ'ଣ?
ନା।
ମୁଁ ଅଟୋରେ ବସନ୍ତି ଯେ ଇଏ ଦେଖିବା ଭଲ ଅଟୋଟା କି ଇଏ ଅଟୋ ମୁହଁ ବୁଲେଇ ପଳେଇଲା ହେଲା, ତାମାନେ ସେ ରାଜି ନାହିଁ, ଖାଇବାକୁ ଦଉନାହାନ୍ତି, ଅତ୍ୟାଚାର କରୁଛନ୍ତି ତା ଉପରେ। ଏଇଟା ଅଣ୍ଡିରାଟା ବି। ତ ଏଇଠି ଆମକୁ ସେଲ୍ଫି ଉଠେଇବାକୁ ଜାଗା ମିଳୁନି ହେଲା। ଆଉ ଯେଉଁ ଜାଗା ମିଳିଛି ସେ ଜାଗାରେ ମୋତେ ଲାଜ ମାଡ଼ୁଛି ସେଲ୍ଫି ଉଠେଇବାକୁ। ଆଉ ଆମେ ଠିଆ ହେଇଛୁ, ଭଲ ଭଲ ଜାଗା ମିଳିବ।
ଏଇଠି ସେଲ୍ଫି ଉଠାଉନି, ବାସ୍ ଖାଲି ଆସ, ଦେଖ, ଦେଖିକି ଯାଅ। କାରଣ ଏଇ ସବୁ ଲାଇଟ୍ ଗୁରା ଉପରୁଆ ଲାଗୁନି, ତଳୁଆ ଲାଗୁଛି।
ତଳୁଆ ଲାଗୁଛି, ସବୁ ଭୂତ ଭଳିଆ ହେଲା, ସହଜରେ ତ ଭୂତ ଭଳିଆ ଆମେ ଦେଖାଯାଉଛି।
ଲାଗିଲା ବେଳକୁ ଭୂତ ଭଳିଆ ଦେଖାଯିବ।
ଆଉ କିଏ ମଣିଷ?
ଅଲରେଡି ଇଏ ହଉଛି ଭୂତର ଜେରକ୍ସ କପି, ମନେ ରଖିଥାନ୍ତୁ। ସେଠି ଠିଆ ହେଇଥିଲା, ଭୂତକୁ ବି ଠିଆ କରିଦେଲେ ପୁରା ତା ସହିତ ସମାନ।
କିନ୍ତୁ ଭୂତ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଦେଖାଯିବ, ଆଉ ସେଇ ଯୋଗୁଁ ଆମେ ଉଠେଇଲୁ। ଆମର ଏବେ ପଇସା ପତ୍ର ଟିକେ ଅଭାବ ହେଇଗଲା, ଗୋଟେ ମୁଢ଼ି ମିକ୍ସଚର ଚୋବେଇ ଦେବା, ଆଉ ତାପରେ ପଇସା ପତ୍ର ହେଲେ ମାଗି ଯାଚିକି ଦୋସା ଫୋସା କ'ଣ ଖାଇବା। ଆଉ ଏଠି ଦେଖ, ଶିକ୍ଷା ତ ଦାନ୍ତ ଗୁଡ଼ାକୁ ଘଷିକି ଆସିଛନ୍ତି।
ଦାନ୍ତ ବିନ୍ଧୁଛି ବୋଲି ଦାନ୍ତଟା ଦେଖଉଛି।
ହଁ, ଠିକ କଥା, ଭଲ ପିଲାଟା ଯେ। ଆ ଭିତରେ ଗୋଟେ ପଲ୍ଲିଶ୍ରୀ ମେଳା ପଡ଼ିଛି ଗୋଟେ ବାଲିଯାତ୍ରା ପଡ଼ିଆ ଭିତରେ। ଆଉ ଦେଖିବା ଭିତରେ କ'ଣ କ'ଣ ଦୋକାନ ଫୋକାନ ଅଛି। ଆଉ ଏଇପଟେ ସବୁ ଚିନା ମାଟିର ନା କ'ଣ ଯେଉଁ କୁହନ୍ତି ମୂର୍ତ୍ତି। ଆଉ ଏଇପଟେ ସବୁ ଆମର ଯେଉଁ ପିପିଲିର ଯେଉଁ ଜିନିଷ ଗୁଡ଼ା ସବୁ, କ'ଣ ସେଟା କୁହନ୍ତି ତାକୁ। ଆଉ କ'ଣ ଅଛି ଏପଟେ?
ଚାନ୍ଦୁଆ।
ମୁଁ ଯାହା କହୁଛି କପି କରିଦିଅ ମୋ କଥା ଗୁଡ଼ାକୁ। ତ ଏପଟରେ ସବୁ ଲେଡ଼ିସ୍ ଆଇଟମ୍ ଅଛି। ଏପଟେ କ'ଣ ଏଗୁଡ଼ା? ଡାଲି ବୋଧେ ଥିବ, ଡାଲି ଫାଲି, ହଳଦୀ ଫଳଦୀ। ଏପଟେ ସବୁ ମାଟି ଜିନିଷ ଗୁଡ଼ା। ତ ଏପଟେ ବି ଲେଡ଼ିସ୍ ଆଇଟମ୍ ଅଛି। ଏପଟେ ହାତ ତିଆରି ଜିନିଷ ସବୁ ଅଛି, ବାଉଁଶ ତିଆରି ଝାଡ଼ୁ ଫାଡ଼ୁ ଜିନିଷ। ଆଉ ଏପଟେ କ'ଣ ଦେଖିବି, ଚାରିଆଡ଼େ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିଲେ ଆସି ବୋଧେ ରାତି ପାଇଯାଇଥିବ। ହଉ ଚାଲନ୍ତୁ। ଏପଟେ ପାଉ ପୋଛ ହେରିକା ଅଛି। ଆଉ ଏପଟେ ସବୁ ଘର ଡେକୋରେସନ୍ ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ। ହେଲେ କ'ଣ ହେବ, ଆମେ ଦେଖିବା ଲୋକ ନେଇପାରିବୁନି।
ସେମାନେ କୁଆଡ଼େ ଗଲେ?
ଏଇପଟରେ ଫିନାଇଲ୍ ଫିନାଇଲ୍ ଅଛି, ସବୁ ଜିନିଷ ଏଇଠି ଅଛି ହେଲା। ଆଉ ଜାଗା କିନ୍ତୁ ସ୍ୱଚ୍ଛତା ଭଲ ଅଛି ହେଲା। ଜମା ଆସିଲେ ଅସନା ମସନା କରିବ ତ ଗାଣ୍ଡି କିଳା ଡାକିବ, ପୋଲିସ ଏଇଠି ଅଛନ୍ତି।
ଆଉ ଏଇଠି ଡଷ୍ଟ ଅଳିଆ ଗୁଡ଼ା ଡଷ୍ଟବିନ୍ରେ ପକେଇଦେବା। ଆଉ ତ କ'ଣ ଦେଖିବେ, ଏଇଠି ସବୁ ତ ଅଛି ଏଇଠି। ତ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି ଯେ, ଆଉ ଆମେ ଆଉ କ'ଣ ଯିବୁ? ଏମାନେ ତ ଆଗତିରେ କଭରିଂ କରିଦେଇଛନ୍ତି। ଆଉ କ'ଣ ଲେଖାଯାଇଛି? I love I love Baliyatra.
Baliyatra.
ଆଉ ତାହେଲେ ଆମେ ଯିବାନି ଭାଇ, ଛାଡ଼ ଭାଇ, ଆମେ ପଳେଇବା। ଆଉ ତ କଭରିଂ ତ ସେ ଆଗୁଆ କରିଦେଲେଣି। ତ ଏଇଠି ବି ଆମର ନ୍ୟୁଜ୍ ଭାଇ, କ'ଣ ଏଇଟା ଆମର ETV ବାଲା ଏଇଠି ଆସିଛନ୍ତି ଏଠି। ଭାଇ, ଇଏ କ'ଣ ମୋଠୁ ଭଲ କହିପାରିବେ ନା ବୀରେନ? ଦାନ୍ତ ଦେଖାଇଦିଅ ଟିକେ।
ସେ କ'ଣ ଆମଠୁ ବହୁତ କହିବେ?
ନା, ଆମଠୁ ଭଲ କିଏ କହିପାରିବେ ହେଲା? ସେ କ'ଣ ଅତି ସିଆଣା ମୁଣ୍ଡି ଲୋକ।
ଭାଇ, ଏଇଟା କେତେ ଟଙ୍କା? ଆଁ,
550, 550 ଟଙ୍କା।
ଏଇଟା 550। ସେଇଠି ଦେଖିଲା ଦୁନିଆ ରେଟ୍।
ଦୁନିଆ ରେଟ୍।
ମାର୍ବଲ।
କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଏଇଠି ମିଳିବ, ହାଣ୍ଡି ମାଣ୍ଡି ତାଣ୍ଡି ଭାଇ, ଆଉ ସେଟା କହିହେବନି ସବୁ, କିନ୍ତୁ ବଢ଼ିଆ ଜିନିଷ ମିଳିବ ଏଇଠି ହେଲା।
ଏମିତି ଯଦି କହିବୁ, ଲୋକ ତତେ ଓଲଟି କ'ଣ ସବସ୍କ୍ରାଇବ ଜାଗାରେ ଅନସବସ୍କ୍ରାଇବ କରିବେ।
ଏବେ ପଲ୍ଲୀଶ୍ରୀ ମେଳା ଭିତରୁ ବାହାରି ଗଲୁଣି, ଆଉ କୁଆଡ଼େ ଯିବୁ ଜାଣିନୁ।
ଆମେ ଯିବୁ ସେଇ ଦୋଳି ପାଖକୁ।
ହଁ, ଆମେ ସବୁ ସେ ଦୋଳି ପାଖକୁ ହେଲା।
ଆରେ ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ସିଆଡ଼େ କିଏ ଗୋଟେ ହଜିଗଲାଣି।
ଏଇଟା ବଡ଼ଟା ନୁହଁ।
ତ ଏଇପଟେ ହେଉଛି ଟୋରା ଟୋରା, ଆଉ ଏଇଟା ହେଉଛି କ'ଣ? ଏଇଟା ବ୍ରେକ୍ ଡ୍ୟାନ୍ସ। ଏଇଟା ରାମଦୋଳି, ସୀତାଦୋଳି ସବୁ ଏପଟ ଲାଇନ୍ରେ ଅଛି ହେଲା। ଆଉ ଆମେ ହବ ଯଦି ରାମଦୋଳିରେ ବସିବୁ, ଆଉ ଆପଣଙ୍କୁ ସେତେବେଳେ ଲାଇଭ୍ ଟେଲିକାଷ୍ଟ ଦେଖେଇବୁ, ଫନି ରିଆକ୍ସନ୍ ସବୁ ଗୋଟେ ଗୋଟେ ଦେଖେଇବୁ। ତ ଇଏ ଆମ ସୁଦର୍ଶନ ଚକ୍ର ଭଳିଆ ଘୁରୁଛି ଏଇଠି। ଭାଇ, ତିନିଟା ଦିଅ, ତିନିଟା। 8 3 24 ତ।
100 ଟଙ୍କା ତ ପକେଟେ ପଶିଲା।
ହଁ, 100 ଟଙ୍କା ମୋ ପକେଟେ ପଡ଼ିଲା। ଭାଇ, ହସି ଦିଅ ଟିକେ। ଭାଇ, ତିନିଟା ଦିଅ, ତିନିଟା। ତ ଏବେ ଆମେ ଯାଉଛୁ ରାମଦୋଳି ବସିବାକୁ। ଏଇଟା ଗାଣ୍ଡି ଫାଟିବ 100 100ରେ। ତ ଆମକୁ ମିଳିଗଲା ଦୋଳି। ଆମେ ଗୋଟେ ଦୋଳିରେ ତିନି ଜଣ ବସିପାରିବୁ।
ସିଆଡ଼େ।
ପାଖରେ ପାଖରେ ବସ। ଗାଣ୍ଡି ଫାଟିବ 100 100ରେ। ଭଗବାନ ଭାଇ, କେତେ ଉପରେ ବି ଆମେ, ଡର ମାଡୁଛି ଶଳା। ଏ ଆହୁରି ଉପରକୁ ଗଲେ, ଆହୁରି ଉପରକୁ ଗଲେ, ଆହୁରି ଉପରକୁ ଗଲେ, ଆହୁରି ଉପରକୁ ଗଲେ। ଏଇଟା ଡ୍ରୋନ୍ ଭାଇ।
ବାହାର କର, ବାହାର କର, ଗୋଟେ ଦିଟା ଫଟୋ ଉଠେଇ।
ଏ ରାଜେନ୍ଦ୍ର, ଏ ରାଜେନ୍ଦ୍ର, ତୋର କ'ଣ ହଉଛି କିରେ? ଏ ରାଜେନ୍ଦ୍ର, ଏ ରାଜେନ୍ଦ୍ର, ଅନା ଅନା ରାଜେନ୍ଦ୍ର।
ନାଇଁ ଭାଇ, ନାଇଁ ନାଇଁ ଭାଇ।
ଆବେ ପଇସା 80 ଟଙ୍କା ଲସ୍ ହେଇଯିବ, 80 ଟଙ୍କା ଲସ୍ ହେଇଯିବ, ଲସ୍ ହେଇଯିବ। ଆବେ 80 ଟଙ୍କା ଦେଇଛୁ, ଏତେ ଉଞ୍ଚାରୁ ଦେଖିବୁନି କ'ଣ କରିବୁ? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ପଡ଼ିଗଲେ, ପଡ଼ିଗଲେ, ପଡ଼ିଗଲେ।
ଭାଇ, ଏମିତି କଲା ଆସିକି ଗାଡ଼ି ଫାଟି ଯାଉଛି।
ନା, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ଗୁଚିଆ, ଗୁଚିଆ, ଏ ଏ
ଓ ବୋଉ, ଏ ମା, ଏ ମା, ଏ ମା, ଏ ବୋଉ।
ଭାଇ, ସରିଗଲା, ସରିଗଲା।
ସରିଗଲା, ହଁ, ଯାଉ ଭଲ।
ମୁଁ ଗୋଟେ ପେପର ଢୋକି ଦେଇଛି, ବାଟରେ ବସିଗଲା, ଢୋକି ଦେଲି।
ଓହୋ, ପାଟି ଶୁଖିଗଲାଣି।
ଗୁଚିଆ, ଗୁଚିଆ, ଗୁଚିଆ।
ଆଉ କ'ଣ ବାକି? ତ ବହୁତ ଜୋରରେ ଗାଣ୍ଡି ଫାଟିଲା ଉପରେ। ତ ଆମର ଗୋଟେ ଭୁଲ ହେଇଗଲା ଭିତରେ, ଆମେ ଯୋଉ ରାମଦୋଳି ପାଇଁ ଏକ୍ସାଇଟମେଣ୍ଟରେ ପଳେଇଲୁ।
କିଛି ଭୁଲ ନାହିଁ, ସବୁ ଠିକ, ସବୁ ଠିକ। ଇଏ ଠିକ, ମୁଁ ଠିକ, ସିଏ ଠିକ, ସିଏ ବି ଠିକ।
ସିଏ କ'ଣ ହେଇଛି ନା, ଆମେ ତିନିଟା ଟିକେଟ୍ କଲୁ ହେଲା, 80 ଟଙ୍କା ଲେଖା, 240 ଟଙ୍କା। ମୁଁ ତାକୁ 300 ଟଙ୍କା ଦେଇଦେଲି। ଆଉ ଏକ୍ସାଇଟମେଣ୍ଟରେ ଖୁସି ତ ଆଉ ଆମେ ଆସିଲେ ସେଟା ବାକି ପଇସା ଆଣିବା ମନ ନାହିଁ।
ଖୁସି ଗୋଟେ ଆଉ।
ରିଟର୍ନ ପାଇଁ ଗଲା ଆସିକି ସେ ବହୁତ ରୋଲ କାଢିଲା। ଆମେ ଆଗ ଦୋଳି ଖେଳିଦେଲୁ, ପଛରେ ଆସିକି ବହୁତ ଯୁକ୍ତି ତର୍କ ଲାଗିଲା ପରେ ଲାଷ୍ଟକୁ 60 ଟଙ୍କା ଦେଲା।
ମୋ ପାଇଁ।
ହଁ, ସେ ଯାହା ପାଇଁ ହଉ, 60 ଟଙ୍କା ମିଳିଗଲା ଆଉ।
ଆଉ ଚାଲ ଚାଲ, ଆଉ ବୁଲିବା ଆମର ଗୁରିଆ ହେଇଗଲା।
ଇଏ ଜଗତପୁର ଡୁପ୍ଲିକେଟ୍ ମାଲ ଆମର, ଆଉ 20 ଟଙ୍କା ଗୋଟକ।
ଆମକୁ ବୀରେନ ଭାଇ ଆଇସ୍କ୍ରିମ୍ ଦେଇଛନ୍ତି ଖାଇବାକୁ। Thank you, Biren ଭାଇ।
ଏଇ ବୀରେନ ଦେଲା ଆମର ଆଇସ୍କ୍ରିମ୍।
Very very so much.
ଆଉ କିଛି ଦେଇପାରିଲାନି ତ ଆଇସ୍କ୍ରିମ୍ ଦେଇଦେଲା ଆଉ।
ଆଉ ନାହିଁ।
ତ ଆମେ ଏବେ କଟକ ଇନ୍ କଟକକୁ ଏଣ୍ଟ୍ରି କଲୁ। ହଁ, ହଉ ହଉ, ଠିକ୍ ଅଛି, ସାଇଡ୍।
ବସିଯା, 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 ବସିଯା।
ମନେ ପଡୁଛି ସେଦିନ ଏଇଠି ଆମ ସାଙ୍ଗ କ'ଣ ନା ଲରେନ୍ସ।
ଲରେନ୍ସ ବିଷ୍ଣୋଇ।
ହଁ, ଲରେନ୍ସ କ'ଣ ଆନା ଥିଲା।
ଲରେନ୍ସ ବିଷ୍ଣୋଇ।
ଇଏ ତିନି ଜଣ ଆସିଥିଲେ।
ଟାର୍ଗେଟ କରିଥିଲା ସଲମାନ ଖାନକୁ।
ହଁ, ମୋର ସାଙ୍ଗମାନେ ଏମାନେ। ତ ଆମେ ଏବେ ବ୍ଲାଷ୍ଟକୁ ଆସିଗଲୁ। ସତ ସତିକା ବ୍ଲାଷ୍ଟକୁ ଯାଇପାରିବୁନି, ପଇସା ପତ୍ର ନାହିଁ। ଏଇ ଯୋଗୁଁ ଏଇ ତାଙ୍କ ଯେଉଁ ପଡ଼ିଛି ଷ୍ଟଲ୍, ଏଇଠିକି ଆମେ ଆସୁଛୁ। ଦେଖିବା ଭିତରେ କ'ଣ କ'ଣ ଅଛି ଆଉ।
କିଏ ଖାଉଛି ଦେଖ।
ଦେଖ, ଆମର ଯଦି ପଇସା ନାହିଁ, ବ୍ଲାଷ୍ଟ ବାଲାଙ୍କ ପଇସା ନାହିଁ।
ଏଠି
ଏଠି ଅଖାରେ କରିଛନ୍ତି, ପିଆଜ ଅଖା, ଆଳୁ ଅଖା, ପିଆଜ ଅଖା, ଏଇଥିରେ ବସିକି କରାହେଇଛି ହେଲା।
ପିଆଜ।
ଇଏ ଗୋଟେ ତାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍ ଗୋଟେ। ଆଉ ୟୁନିକ୍ ଷ୍ଟାଇଲ୍ ନୁହଁ ଏଟା ଚୋପା, ତାଙ୍କର ପଇସା ପତ୍ର ନାହିଁ, ଏଇ ଯୋଗୁଁ ଏମିତି ହେଇଛି। ତ ଭାଇ, ବାଲିଯାତ୍ରା କିଛି ମିଳୁ କି ନ ମିଳୁ, ଏ କଟକ ଇନ୍ କଟକରେ ବଢ଼ିଆ ବଢ଼ିଆ ସବୁ ଗେଟ୍ ହେଇଛି, ସେଗୁଡ଼ା ମନ ଖୁସି କରୁଛନ୍ତି। ଯାହା ଗଛ ଗୁଡ଼ାକୁ ବି ରଙ୍ଗୀନ କରିଦେଇଛନ୍ତି, ବଢ଼ିଆ ବଢ଼ିଆ ସବୁ ଡେକୋରେସନ୍ କରୁଛନ୍ତି ହେଲା। କଦମୀ ରସୁଲ, ଏଇଟା ଆମର ଦରଗା ବଜାର, ଚୌଧୁରୀ ବଜାର, ଆଜି ଯୋଉଠି କହିବ ଏଇଠି ଅଛି। ମିଛରେ ମୋ ବିଗ୍ ବଜାର ପାଖରେ ଅଛି ହେଲା। ଭାଇ, ଏଇ ଯେଉଁ କରୁଛନ୍ତି ଟୋକେଇ ବାନ୍ଧିକି, ମାନେ ଏତେ ସୁନ୍ଦର ଲାଗୁଛି। ଜାଗା ତ ଦେଉନାହାନ୍ତି ଫଟୋ ଉଠେଇବାକୁ, କ'ଣ କରିବା ଆଉ? ଆମେ ଏମିତି ଗଛ ମଛ ଦେଖି ଫଟୋ ଉଠେଇଦେବା ଆଉ। ତ ଏପଟେ ଇଣ୍ଡିଆନ୍ ନେଭିର ଅଛି, କ'ଣ ଗୋଟେ ଜାହାଜ ଭଳିଆ ହେଇଛି। ତା ଭିତରେ କ'ଣ ଅଛି ମୁଁ କହିଦେଉଛି ହେଲା। ତା ଭିତରେ ତାଙ୍କର ସବୁ ଛୋଟିଆ ଛୋଟିଆ ସବୁ ଡଙ୍ଗା ଭଳିଆ ସବୁ ପ୍ରୋଜେକ୍ଟ କରି ରଖିଛନ୍ତି ଆଉ ବଢ଼ିଆ ବଢ଼ିଆ ସବୁ ଜିନିଷ ଅଛି ହେଲା। କିନ୍ତୁ ଭିତରକୁ ଯିବାକୁ ଟିକେଟ୍ ଲାଗୁଛି ଆଉ ଟିକେଟ୍ ଏଇଠି ଆଙ୍କର ବିକ୍ରି ହେଉଛି। ଏଇଠି ଆଙ୍କର ଟିକେଟ୍ ବିକ୍ରି ହେଉଛି। ତ ଏଇଠି ଗୋଟେ ବଢ଼ିଆ ବଢ଼ିଆ ଗୋଟେ ଜାହାଜ ହେଇଛି ଏଇଠି। ଆଉ ମୁଁ ବି ବଡ଼ ହେଲେ ଜାହାଜରେ କାମ କରିବି। ତ ଏଇଠି ଗୋଟେ ଦେଖନ୍ତୁ, ବଢ଼ିଆ ଶଗଡ଼ ଗୋଟେ ଅଛି, ବୁଢ଼ାଟା ଠିଆ ହେଇଛି। ଆରେ, ଆ ପାଖରେ ବେଳେ ଲୋକ ଦେଖୁନ କେତେ ହେଇଛନ୍ତି। ଦେଖିଦିଅ, ଦେଖିଦିଅ। ସେଲ୍ଫି ଉଠେଇବା ପାଇଁ, ସେଲ୍ଫି ଉଠେଇବା ପାଇଁ ଲୋକ ଗଦା ଗଦା। ଆଉ ଯେଉଁଥିରେ ପାଉଛନ୍ତି ସେଇଥିରେ ସେଲ୍ଫି ଉଠାଉଛନ୍ତି ହେଲା। ଆକୁ ପେଲି ହେଇଯାଉଛନ୍ତି। ଇଏ ଦେଖୁନ, ଇଏ ଯେଉଁ ମଜବୁତିଆ ହେଇଛି, ତାକୁ ପେଲି ହେଇଯାଉଛନ୍ତି ଯେମିତି ସତେ ଇଏ ହେଇଛି ଲୁହାରେ ତିଆରି ହେଇଛି ଯେମିତି ସତ ସତିଆ ଶଗଡ଼। ମୁଁ ଭାବୁଛି ବୋଧେ ସତ ସତିଆ ଶଗଡ଼ ଆସିଥିଲେ ଛାଡ଼ି ନଥାନ୍ତେ ଆଉ ବୁଢ଼ାଟାକୁ ବୋଧେ କୁଣ୍ଡେଇକି ଧରିଥାନ୍ତେ। ତ ଏଇଠି ଆମର ଦେଖନ୍ତୁ ସବୁ କେମିତି ଥଟ୍ଟା ମଜା ଖେଳୁଛନ୍ତି। ଏଇଠି ଗୋଟେ ଏଇ ସବୁ ଛତ୍ରିଖିଆ ଟୋକା ଯେତିକି ଏଇଠି। ତ ଏଇଠି ଭାଇ ଆମର ଭିତରେ ପଶିଗଲେଣି। ଆଉ ଏ ଭାଇ ତାଙ୍କର ଗେଟଅପ୍, ମାନେ ତାଙ୍କ ଡ୍ରେସ୍ ତିଆରି କରୁଛନ୍ତି ବୋଧେ। ଆଉ ଭାଇ ଆମର ଭାଉଜ ହେଇଗଲେଣି ଆ ଭିତରେ, ଭଲ ହସୁଛନ୍ତି। ତ ଭାଇ, ଏଠି ଦେଖନ୍ତୁ, ପୋଲିସ ମାନେ ଆସିଗଲେଣି। ଏଇଠି ଗୋଟେ କେସ୍ ହେଇଗଲା ଆ ଭିତରେ ହେଲା, ଗଣ୍ଡଗୋଳ ହେଇଗଲା ଗୋଟେ। ଆଉ ହଉ, ଏପଟେ ଦେଖନ୍ତୁ, ଏପଟେ ଆମର ବଢ଼ିଆ ବଢ଼ିଆ ସବୁ ଚିତ୍ର ହେଇଛି ହେଲା। ଏପଟେ ଗୋଟେ କ'ଣ ଓଡ଼ିଶୀ ନାଚୁଛନ୍ତି, ଏପଟେ ଏମାନେ ଦୁଇ ଜଣ ବସିଛନ୍ତି, ଏପଟେ ଇଏ କ'ଣ ସ୍ୱାଗତ ଜଣାଉଛି। ଏଠି ବଢ଼ିଆ ଶିବଲିଙ୍ଗ ହେଇଛି ହେଲା। ଏଠି ଲେଖା ହେଇଛି, ଏଠି ୟାଙ୍କର ସବୁ କଣ୍ଟାକ୍ଟ ନମ୍ବର ଦିଆହେଇଛି ହେଲା, SS Kajal Craft Private Limited.
ହରିଣ ମାରିଦବ।
ଏପଟେ ଦେଖନ୍ତୁ ଲୋକମାନେ କେମିତି ମୁତୁଛନ୍ତି, ଠିଆ ଠିଆ କରୁଛନ୍ତି ଭିତରେ ମୁତିବା ପାଇଁ। ଶୁଣୁଛନ୍ତି, ଇଏ ଏଇଠି ଠିଆ ଠିଆ ମୁତି ଦେବେ, ସତେ ଯେମିତି ତାଙ୍କ ନିଜ ତିଆରି କରିଥିବା ପାଇଖାନା ହେଇଛି। ଆଉ ନା ମୁଁ ଗଭର୍ଣ୍ଣମେଣ୍ଟ ତ ଅଜା ହେଇଥିବ।
ଗଭର୍ଣ୍ଣମେଣ୍ଟ କଣ ପାଇଁ କରୁଛି? ଅଜା।
ଆଉ କ'ଣ? ଏ ପୁଅ, କହିବି ପୋଲିସକୁ ଡାକିବି।
ଡାକୁନୁ।
ଯାଉନାହାନ୍ତି।
ଭାବିଥିଲୁ।
ଭାବିଥିଲ। ଆଲୋଡ଼ା ବାଜୁଛି।
ତ ଭାଇ ଏଇଠି ଅଛି 5ଟି ରାଇଡ଼ରକୁ 10 ଟଙ୍କା, ମାନେ 5 ଜଣ ହେଲେ, ସରି, 5ଟି ରାଇଡ଼ରକୁ 100 ଟଙ୍କା, ମାନେ 5 ଜଣ ହେଲେ 100 ଟଙ୍କା ଲେଖା ଦେଇକି ଏଇଠି ଯିବେ। ଆଉ ଏଠି ପ୍ରାୟ ସବୁ ଦେଖୁନ କେମିତି ଗୋଟେ ଅବାଗିଆ ଜିନିଷ, ସେ ଡାଲମିଆ ବାଲା, ଏପଟେ ଅଲ୍ଟ୍ରାଟେକ୍, ଏପଟେ କ'ଣ ଖାଉଟି ସଚେତନ ଶିବିର, ଏପଟେ କ'ଣ ଗ୍ଲୋବ୍ର, ଏଟା ହେଉଛି ବାସନକୁସନ, ଏପଟେ ଗାଡ଼ି ସୋରୁମ୍, ଏପଟେ RTO ବାଲା। ଆରେ ଏମାନେ ତ ଜାଗା କଭର ନେଇଗଲେ, ଆଉ ବାଲିଯାତ୍ରାରେ ଆଉ କ'ଣ ଷ୍ଟଲ୍ ପଡ଼ିଲା? ଆଉ ଆଦେରେ କେତେ ଷ୍ଟଲ୍ ପଡ଼ିଲା?
ବାଲିଯାତ୍ରାରେ ଯେତିକି ରେଟ୍ ଅଛି ସେତିକି ରେଟ୍ ପଇସା କହୁନୁ।
ସେକା ନେବୁ? ହଁ।
4 ଦିନ ରୁହନ୍ତା ନା ଘର।
କୋଉ ସେଣ୍ଟର ନେବୁ ଦେଖିଲୁ?
ବାଳ ଶୁଣୁ, ତୁ 50 ଦେ, ମୁଁ 50 ଦଉଛି, ହେଲା? ତିନିଟା ଆସିବ, ତୋର ମୋର ଭିତରେ ବାଣ୍ଟିଦେବା।
ତ ଏଇଠି ଗୋଟେ ବଡ଼ ଅଛି ଦୋସା, ଠୁଙ୍କାପୁରୀ, ଚାଟ୍ ଫାଟ୍ ସବୁ ଏଇଠି ବିକ୍ରି ହେଉଛି। ଗୋଟେ ବଡ଼ ଷ୍ଟଲ୍ ଗୋଟେ ଏଇଠି ଅଛି, ହେଲା। ଆମେ କୋଉଠି ଖାଇବୁ ଜଣା ନାହିଁ। ଆମେ କୋଉଠି ଖାଇବା? କୋଉଠି ଆମେ କୋଉଠି ଖାଇବା କି?
ମୁଁ ଯୋଉ ଆରେ ମୁଁ ଯୋଉ ପରଫ୍ୟୁମ୍ ଆଣେ ପ୍ରାୟ ଟାଇମ୍।
କ'ଣ କହୁଛୁ, ବିରିୟାନୀ ଖାଇବୁ?
ଖାଇବା ତ।
ତ ଏବେ ଆମେ ପାସ୍ତା ଖାଇକି ଏନେକେ ଖାଉଛୁ। ଏଇଟା କ'ଣ କୁହନ୍ତି ଆକୁ? କ'ଣ? ହଁ, ବର୍ଫି। ବର୍ଫି ଗୋଟାକ 20 ଟଙ୍କା। ଆମେ ଚାରିଟା ଖାଇଲୁ। ଆଉ ଯଦି ଭାଇନା ଡିସକାଉଣ୍ଟ କରିକି 60-70 ଟଙ୍କା ନେବେ, ଭଲ କଥା। ସିକନ୍ଦର ଖାଇବାରେ ବ୍ୟସ୍ତ।
କ୍ୟାବ।
ତା ପାଖରେ ଅଛି। କେଜାଣି, ସେ ତାର ଖାଲି ମଲେଇ ଖାଇବ, ମଲେଇ ଖାଇବ। ଆବେ ଆଉ ଥରେ ଆଣିଲୁ ଭାରି? କେତେ ଖାଇବା? ଏଇ କମ୍ପାନୀର ଏକା, ଏଇ କମ୍ପାନୀର ଏକା।
फूल आता है, फूल।
ଆବେ ଏତେ ବଡ଼ ହବ?
पे लगाएंगे ना।
ଏତେ ପାଣିରେ ଲାଗିଯିବ, ଦେଖୁନୁ। ଶ୍ରୀକାନ୍ତ, ଶ୍ରୀକାନ୍ତ, ଦେଖିକି ଶ୍ରୀକାନ୍ତ।
ନାଇଁ।
ଶ୍ରୀକାନ୍ତ, ଶ୍ରୀକାନ୍ତ, ଦିଟା, ଶ୍ରୀକାନ୍ତ, ଦିଟା, ଶ୍ରୀକାନ୍ତ, ଶ୍ରୀକାନ୍ତ, ଦିଟା।
ଆଉ ତିନିଟା।
ଆରେ ଭାଇ, ତୁ ଜୋସରେ ଖେଳୁଛୁ ପୁରା।
ଜୋସରେ। ମତେ ଗୋଟେ ଦେବୁ, ମୁଁ ପକେଇବି। ମତେ ଗୋଟେ ଦେ।
ନଇବୁନି ବେ। ଏ ଓ ତେରି, ଓ ଫେୟାର ଲଭଲି ହେଇଥାନ୍ତା ଗେଲେ।
ଆବେ ସେ
ତ ମୋର ବି 10 ଗଲା, ଶ୍ରୀକାନ୍ତର ବି 10 ଗଲା। ଆମର ଦି ଜଣଙ୍କର କାହାର ବି ପଡ଼ିଲାନି। ସେ ଲକ୍ର କଥା ହେଲା। ବାଲିଯାତ୍ରା ମେନ୍ ଆକ୍ଟର ବି ହେଉଛି ଏଇ ଦୋଳିଟା। ଏଇ ଦୋଳିଟା ଯୋଉ ଦେଖାଯାଉନି, ଏଇ ଦୋଳିଟା, ଏଇଟା ହେଉଛି ମେନ୍।
ବଡ଼ ଦୋଳି ଏଇଟା।
ଆରେ ବଡ଼ ଦୋଳିଟେ ନାହିଁ।
ଆମେ ଯୋଉଟା ଖେଳୁଥିଲୁ ବଡ଼।
ହଁ ଯେ, ବଡ଼ ଦୋଳି ନାହିଁ। ଦେଖିଲୁ କେତେ ରଙ୍ଗୀନ ଦେଖାଯାଉଛି।
ସେଟା ଆମର ଆମେ
ମାନେ ବୁଲିଲା ବେଳେ ର ର ର ର ର ର ବୁଲୁ ବୁଲୁ, ମାନେ ଏମିତି ଭାଇ ଦେଖାଯାଉଛି ରେ, ମସ୍ତ ଦେଖାଯାଉଛି। ହଁ, ବୁଲୁଛି ହେଲା, ବେଶୀ ଜୋରସେ ବୁଲିନି, ହାଉଲେ ହାଉଲେ ବୁଲୁଛି, କିନ୍ତୁ ଦେଖ କେମିତି ଦେଖାଯାଉଛି। ଆଉ ଏପଟଟାକୁ ଦେଖ, କୋଉଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ମୋତେ ତ ଏଇଟା ଭାଇ ଭଲ ଲାଗୁଛି ହେଲା। ତ ଏବେ ଶ୍ରୀକାନ୍ତ ଯାଉଛି ଆମର ନୀଳଗିରି ଦାନ୍ତ ମଞ୍ଜନ ପାଖକୁ। ତାର ଦାନ୍ତ କ'ଣ କରିବ ସିଏ? କ'ଣ ପୋକଡ଼ା ହେଇଯାଇଛି ନା କ'ଣ ହେଇଯାଇଛି ତା ଦାନ୍ତ? ଭାଇ, ବାବୁ ଆଇଲେ। ଓ, ଆପଣ ନୁହନ୍ତି? ତେରି।
ବାବା ଅଛନ୍ତି।
ଆବେ, ଯୋଉ ବାବା ବିକୁଛନ୍ତି ତାଙ୍କର ତ ଦାନ୍ତ ଅସନା, ସିଏ କ'ଣ ଦାନ୍ତ ବିକୁଛନ୍ତି?
ଓଡ଼ିଆ କହୁଛନ୍ତି।
ଆଉ ସିଏ କ'ଣ ଦେଖାଉଛନ୍ତି ଯେ ତମେ ବିକ?
ଷ୍ଟଲ୍ଟା କେତେ ଟଙ୍କା ନେଇଥିଲେ?
ଆଉ ଏଇଟା କେତେବେଳେ କ'ଣ କରିବ?
ଏଗୁଡ଼ା ବ୍ରସ୍ କଲେ ଗରମ ପାଣି କରିକି ଲୁଣ ପକେଇକି ମାନେ ପାଇରିଆ।
ଏଇଟା କେତେବେଳେ? ସକାଳେ?
ସକାଳେ ଯେତେବେଳେ ବ୍ରସ୍ କରୁଛନ୍ତି, ଟାଇମ୍ ବ୍ରସ୍ କରିବେ।
ଲଗେଇଦେବି।
ଆଗ ଲଗେଇଦେଲେ, ତାପରେ ଯୋଉ କୁଳି କରୁଛନ୍ତି ଥଣ୍ଡା ପାଣିରେ, ସେଟା ଗରମ ପାଣି କରିବେ, ଲୁଣ ପକେଇ କୁଳି କରିବେ, ସେଟା କମିବ।
ଆଗ ବ୍ରସ୍ କରିଦେବି, ତାପରେ ଏଇଟା ନେଇକି ଲଗେଇବି, ଏଇଟାରେ ବ୍ରସ୍ କରିବି, ଆଉ ପେଷ୍ଟ ଫେଷ୍ଟ ନାହିଁ।
ଏଇଟାରେ ବ୍ରସ୍ କରିବେ।
ଏଇଥିରେ ବ୍ରସ୍ କରିଦେବି, ଗରମ ପାଣି ଲୁଣ ରଖିଦେବି, ସେଇଟା କୁଳୁକୁଚା କରିଦେବି। କେତେ ଟଙ୍କା?
ତ ଭାଇ, ଏବେ ହେଲାଣି 10ଟା 41, ହେଇ 11ଟା ପାଖାପାଖି ହେଲାଣି। ଆଉ ପ୍ରାୟ ଦୋକାନ ବଜାର ଲାଇଟ୍ ଫାଇଟ୍ ଏପଟେ ବନ୍ଦ ହେଇଗଲାଣି। ଏ ଗୋଟେ ଗୋଟେ ଅଛି, ଆଉ ଗୋଟେ ଗୋଟେ ଦୋକାନ, କିନ୍ତୁ ବଡ଼ ବଡ଼ ଦୋକାନ ଯେଉଁଗୁଡ଼ା, ତାଙ୍କ ଲାଇଟ୍ ଗୁଡ଼ା ପ୍ରାୟ ବନ୍ଦ ହେଇଗଲାଣି। ଆଉ କଷ୍ଟମର ଅଛନ୍ତି ବୋଲି ଗୋଟେ ଦୁଇଟା ଲାଇଟ୍ ଲାଗିଛି ହେଲା। ଏଇଠି ଦେଖନ୍ତୁ କେତେ ଅସନା ହେଇଛି। ଏ ଶଳାଙ୍କୁ ଯେତେ ସୁବିଧା ଦେଲେ ବା ସେ ଅସନା କରିବେ ଆଉ।
ଛେନ୍ ଯାଉଛେ, କାଣା କାଣା କରୁଛ?
ତୁ ଦେ ନା ବେ, ମୁଁ ଦେବି ଏଇ ଟୋକା। ତମେ ଯାହା ଦଉଛ ଦିଅ, ମୁଁ ପିଇଦେବି। ମୋ ଜନ୍ମଦିନ, ମୁଁ ଦେବି ଏଇ ଟୋକା, ମୁଁ ଦେବି।
ଦଉଛୁ?
ମୁଁ ଦେଇଦେବି।
ଏଇଠି ଅଛି କଥା ତାହେଲେ। ହଁ।